ନମସ୍କାର ଦର୍ଶକ ବନ୍ଧୁ, ମୁଁ ହଉଛି ଶର୍ମିଷ୍ଠା ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଏଠାରେ ମୁଁ ଗୋଟେ ନୂଆ ଭିଡିଓ ନେଇକି ଆସିଛି, ରେସିପି ବାଲା ବ୍ଲଗଟେ। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ଆଉ ଆପଣମାନେ ନିଶ୍ଚୟ ଲାଇକ୍ ଦେବେ ମୋ ଭିଡିଓରେ, କାହିଁକି ନା ଏଇଟା ମୁଁ ଆଗରୁ କାର୍ତ୍ତିକ ମାସ ପୂର୍ବରୁ ହିଁ ଆପଣମାନଙ୍କ ପାଇଁ ଏଇଟା କରିକି ରଖିଦେଇଥିଲି। ଏ ବ୍ଲଗଟାକୁ ଆପଣମାନଙ୍କ ପାଇଁ ଛାଡ଼ଖାଇରେ ଛାଡ଼ିବି ବୋଲି। ତ ଭିଡିଓଟା ଡେରିରେ ଯିବ, କିନ୍ତୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏଇଟା ପୁରୁଣା ରେସିପି ଗୋଟେ ଆଉ ଏଇଟା ଖାସ କରି ମୋ ବାପାଙ୍କ ରେସିପି। ତ ଟିକେ ଆପଣମାନେ ନିଶ୍ଚୟ ଲାଇକ୍ ଦେବେ। ମତେ ନଦେଲେ ନାହିଁ, କିନ୍ତୁ ମୋ ବାପାଙ୍କ ଇଏରେ, ମାନେ ତାଙ୍କ ରେସିପି ତ ଆପଣମାନେ ଲାଇକ୍ ଦେବେ। ତାଙ୍କେ କରୁନାହାନ୍ତି, ମୁଁ କରୁଛି ସେଇଟାକୁ। ତ ଆଉ ଆପଣଙ୍କୁ ଆଉ ଗୋଟେ କଥା କହିବାର ଥିଲା, ଯୋଉମାନେ ଲାଇକ୍ କରିଛନ୍ତି ତ ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ ଭିଡିଓଟି ଭଲ ଲାଗୁଛି, ଆପଣମାନଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ ସେୟାର କରିଦେବେ। ଆଉ ଗୋଟେ କଥା କହିବାର ଥିଲା, ଯୋଉମାନେ ଡିସଲାଇକ୍ ଦଉଛନ୍ତି, କିଛି କହୁନାହାନ୍ତି, କଣ ପାଇଁ ଡିସଲାଇକ୍ ଦେଇଛନ୍ତି? ପ୍ଲିଜ ପ୍ଲିଜ ପ୍ଲିଜ, ଡିସଲାଇକ୍ ଦେଲେ ବି ଆପଣମାନେ କୁହନ୍ତୁ। ମୁଁ କିଛି ଖରାପ ଭାବିନି, ଜମା ଖରାପ ଭାବିବେନି। ଡିସଲାଇକ୍ ର କାରଣ ଜଣେଇଲେ ମୁଁ ଖୁସି ହେବି, ବରଂ ମୁଁ ନିଜକୁ ସୁଧାରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଆମର ଏଇ ରେସିପି ବାଲା ବ୍ଲଗଟିକୁ ଷ୍ଟାର୍ଟ କରିବା।
ଚାଲନ୍ତୁ, ମୁଁ କ'ଣ ବନେଇଛି ପ୍ରଥମେ ଦେଖି ନିଅନ୍ତୁ। ଏଇଟା ହେଉଛି ମଟନ୍ କଷା। ଦେଖନ୍ତୁ କେମିତି ଦେଖାଯାଉଛି, କହିବେ ମୋତେ ଦର୍ଶକ ବନ୍ଧୁ, କେମିତି ମନଲୋଭା ହେଇଛି ନା? ତାପରେ ତା ସହିତ ମୁଁ ବନେଇଛି ଟମାଟୋ ଚକୁଟା ବା ପାଗ। ଦେଖନ୍ତୁ କେମିତି ଦୁଇଟା ଯାକ ଡିଶ୍ର କମ୍ବିନେସନ୍ କେମିତି ଲାଗୁଛି ଆପଣମାନଙ୍କୁ। ଆଉ ତା ସହିତ ପଖାଳ ଭାତ, ମାନେ ଦହି ପଡ଼ିକି ଗରମ ଗରମ ଭାତ ପଖାଳା ଦେଇଛି, ପାଣି ପକେଇକି ସେଥିରେ ଦହି ପଡ଼ିଛି, ଟିକେ ପୋଦିନା ପତ୍ର ପଡ଼ିକି ତିଆରି ହେଇଛି ପଖାଳ ଭାତ। ଛାଡ଼ ଖାଇ ପାଗଟା କେମିତି ଉଠିବ ମୋତେ ଜଣେଇବେ। ମୁଁ ପ୍ରଥମେ ନେଇଥିଲି ଗୋଟେ ଅଧ କିଲୋ ମଟନ୍। ସେଥିରେ ମୁଁ 5ରୁ 6 ଚାମଚ ଖଣ୍ଡେ ସୋରିଷ ତେଲ ପକାଉଛି। ଆପଣ ସ୍ୱାଦ ମୁତାବକ ଲଙ୍କା ଗୁଣ୍ଡ ପକାଇବେ। ମୁଁ ଏଠି ହାଫ୍ ଚାମଚ ପକାଇଛି ଆଉ ଅଳ୍ପ, ମାନେ ଛୋଟିଆ ଟି ସ୍ପୁନରେ ହଳଦୀ ଗୁଣ୍ଡ ଆଉ ନିଜ ସ୍ୱାଦ ମୁତାବକ ଲୁଣ ନେଇଛି। ଏଇଟାକୁ ପ୍ରଥମେ ଏମିତି ଗୋଳାଗୋଳି କରିଦେବେ ହାତରେ। ଦେଖନ୍ତୁ, ମାନେ ବହୁତ ଭଲସେ ଏଇଟାକୁ ହାତରେ ଗୋଳେଇବେ। ତାପରେ ଏଇଠି ଅଦା ରସୁଣ ଆଉ ପିଆଜ ପେଷ୍ଟ ନେଇଥିଲି ମୁଁ। ଦେଖନ୍ତୁ, ଅଦା ରସୁଣ ପିଆଜ ପେଷ୍ଟଟାକୁ ବି ଭଲସେ ଗୋଳେଇ ଦେବେ। ବହୁତ ସମୟ ଟିକେ ଗୋଳେଇବାକୁ ପଡ଼ିବ। ତାପରେ ଆପଣମାନେ ସେଇ ଜାର୍ରେ ହିଁ ମୁଁ ନେଇଯାଇଥିଲି ଧନିଆ, ଗୋଟା ଧନିଆ, ଡାଲଚିନି, 2ରୁ 3ଟା ଲବଙ୍ଗ, ମାନେ ଅଧ ଇଞ୍ଚରୁ ଅଧିକ ଡାଲଚିନି ନେଇଥିଲି, ଆଉ ଗୋଟେ ତେଜପତ୍ର, ଆଉ ଆମର ନେଇଥିଲେ ଖସଖସ ଯେଉଁ କହନ୍ତି ସେଟାକୁ, ପୋସ୍ତ ଯେଉଁ। ପୁଣି 2ଟା ଟମାଟୋ କାଟିକି ପକାଇ ଦେଇଛି। ଏସବୁ ସବୁ ବାଟିଦେବେ। ଜିରା ଟିକେ, ଧନିଆ ଟିକେ, ମାନେ ଜିରା ଚାମଚଟେ, ଧନିଆ ଚାମଚଟେ। ତାପରେ ସେଇଟା ଅଳ୍ପ ସମୟ ରହିଲା ପରେ ଏଇଟା ବି ପକାଇ ଦେଇକି ମିଶାଇ ଦେବେ, ଗୋଳେଇ ଦେବେ। ଏଇଟା ଏମିତି ଏକା ସାଙ୍ଗରେ ହିଁ ଗୋଳେଇବେ, ବହୁତ ଭଲ ଲାଗିବ। ଏମିତି ଏକା ସାଙ୍ଗରେ ଗୋଳେଇ ଦେଇକି ଏଇ ଆଇଟମ୍ଟା ଆପଣ ନା ଥରେ ଟ୍ରାଏ କରିକି ଦେଖିଲେ ମୋତେ କହିବେ କେମିତି ହେଇଛି। ତାପରେ ଏଇଟା ଗୋଳାଗୋଳି କରି ଏମିତି 2ରୁ 3 ଘଣ୍ଟା ଏମିତି ହିଁ ରଖିଦେବେ। ଏହା ରଖିବା ଦ୍ୱାରା ସେ ଭିତରେ ସବୁ ମାଂସରେ ଭେଦିଯିବ। ଏଇ ଯେଉଁ ମସଲା ଗୁଡ଼ାକ ଯେଉଁ ଏଥିରେ ଗୋଳେଇଆ ହେଇଛି, ସବୁ ଭେଦା ହେଇଯିବ। କିନ୍ତୁ ବହୁତ ସମୟ ଆପଣଙ୍କୁ ହାତରେ ଦଳିବାକୁ ପଡ଼ିବ। ତାପରେ 3 ଘଣ୍ଟା ପରେ ମୁଁ ଏଇଟାକୁ ନେଇଥିଲି, ତେଲ ପକାଇଥିଲି। ଅଳ୍ପ ଟିକେ ତେଲ ହିଁ ଦେଇଛି ଫୁଟଣ ପାଇଁ ବୋଲି ଯାହା ଦରକାର, କାହିଁକିନା ଏଥିରେ ତେଲ ତ ଆଗରୁ ପଡ଼ିଛି। ତ ଟିକେ ସୋରିଷ, ଟିକେ ଜିରା ଆଉ ଦୁଇ ଖଣ୍ଡ ଛୋଟ ଛୋଟ ଡାଲଚିନି ଆଉ ଗୋଟେ ତେଜପତ୍ର ଫୁଟଣରେ ନେଇଛି। ଆଉ କଲର୍ ଆସିବା ପାଇଁ ମଟନରେ ଟିକେ ଗୋଟେ ହାଫ୍ ଚାମଚ ଖଣ୍ଡେ ଚିନି ଦେଇଛି। ଟିକେ ଲାଲେଇ ଆସିବ ଏପଟେ ଫୁଟଣଟା ଫୁଟିଗଲେ। ପିଆଜ ବଡ଼ ବଡ଼ 2ଟା ନେଇଥିଲି, ପକାଇ ଭାଜିଦେବେ। ସେଇଟା ଅଳ୍ପ ଲାଲ ହେଲା ଯାଏଁ ଭାଜିବେ, ମାନେ ଆମର ଯେଉଁ କହନ୍ତି ଗୋଲ୍ଡେନ୍ ବ୍ରାଉନ୍। ଏଇଠି 7ରୁ 8 ଆଳୁ ନେଇଥିଲି ଆଉ ମିଡ଼ିୟମ୍ ସାଇଜ୍ର ଆଳୁ, ସେଥିରେ କଣା କରିଦେଇଥିଲି ଗୋଟେ ସ୍ପକ୍ ସାହାଯ୍ୟରେ। ତ ସେଇଟାକୁ ବି ପକାଇକି ଭାଜିଦେବେ। ଆଉ ଆମ ଓଡ଼ିଆଙ୍କର ତ ଭାରି ପସନ୍ଦ ନା, ମଟନ୍ ଝୋଳ ମାନେ ଆଳୁ ଥିବା ତ ନିହାତି ଜରୁରୀ। ତ ଲାଷ୍ଟରେ ମୁଁ ଟିକେ ଦହି ଦେଇ ଦେଇଛି, 2 ଚାମଚ ଖଣ୍ଡେ, ବେଶୀ ଦେଇନି ମୁଁ, କାହିଁକିନା 2ଟା ଟମାଟୋ ପଡ଼ିଛି, ଖଟା ବହୁତ ହେଇଯିବ। ତ ଦହି ଦେଇ ଦେଇଛି। ସେଥିରେ ମୁଁ ମୋର ଏଇଟା ଯେଉଁ ଅଛି କରି ପାଉଡ଼ର ଆଉ ଚିକେନ୍ ମସଲା ମୁଁ ପକାଏ ମଟନ୍ରେ। ମୁଁ ମଟନ୍ ମସଲା ପକାଏନି, ଏଭରେଷ୍ଟର ଚିକେନଟା ହିଁ ପକାଏ। ତ ସେଇଟା ସବୁ ପକାଇକି ପୁଣି ଥରେ ମିଶାଇଦେବା। ଯେଉଁ 2ରୁ 3 ଘଣ୍ଟା ରଖିଥିବେ ମଟନ୍ଟାକୁ ମିଶାଇ ଦେଇକି, ଏପଟେ ଯେଉଁ ପିଆଜ ଯେଉଁ ଭଜା ଚାଲିଛି ପ୍ରେସରରେ, ତ ଏଥିରେ ପକାଇଦେବା ଏବେ। ଆପଣ ନା ଏଇଟା ଖାସି ମାଂସରେ, ଯଦି ଆପଣଙ୍କୁ ଖାସି ମାଂସ ମିଳେ କଲେ ବହୁତ ଭଲ ଲାଗିବ। ଏ ଡିଶ୍ଟା ଏତେ ବଢ଼ିଆ ଲାଗିବ ଯେ ଆପଣ କହିବେ ଗୋଟେ ସତରେ ବଢ଼ିଆ ଜିନିଷଟେ। ଯଦି କିଏ କିଏ ଏଇଟା କରୁଛନ୍ତି ତ ମୋତେ କହିବେ। ତାପରେ ଟିକେ କସ୍ତୁରୀ ମେଥି ନେଇଥିବେ, ତ ହାତରେ ମନ୍ଥି ପକାଇଦେବେ। ଏସବୁ ମିଶେଇକି ପକାଇ ଦେଇ ତାପରେ ଯେତେବେଳେ କଡ଼େଇରୁ ବା କଡ଼େଇ ତ ନୁହଁ, ପ୍ରେସର୍ କୁକର୍ରୁ ତେଲ ଛାଡ଼ିବ, ତ ସେଥିରେ ପାଣି ଦେବେ। ବେଶୀ ପାଣି ଦେବେନି, ଯେହେତୁ କି ଏଇଟା ଗୋଟେ ମଟନ୍ କଷା, ଅଳ୍ପ ହିଁ ପାଣି ଦେବେ। ଆପଣ ଟିକେ ଦେଖି ଚାହିଁ ପାଣିଟା ଦେବେ। ଏଇଠି ମୁଁ ଗୋଟେ କପ୍ରୁ 1.5 କପ୍ ପାଣି ଦେଇଛି। ଏଇଟାକୁ ନା ଆପଣ ମାଟି ହାଣ୍ଡିରେ କଲେ ବହୁତ ସବୁଠୁ ଭଲ ଲାଗିବ ମାଟି ହାଣ୍ଡିରେ କଲେ। ମୁଁ ନିଶ୍ଚୟ କେବେ ଆପଣମାନଙ୍କୁ ମାଟି ହାଣ୍ଡି ଆଣି ଟ୍ରାଏ କରିବି, ମୁଁ ଟ୍ରାଏ କରିବି, ଆପଣମାନେ ବି ସରି ଆପଣମାନଙ୍କୁ ବି ଦେଖେଇବି। ତାପରେ ଲାଷ୍ଟ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବେ। ପ୍ରେସର୍ କୁକର୍ ଢାଙ୍କୁଣୀ ଦେଇଦେବେ। ମିନିମମ୍ 4ଟା ସିଟି ଦେବେ। ଆପଣଙ୍କ ଏରିଆରେ କେଉଁ ଟାଇପ୍ର ମଟନ୍ ମିଳେ ସେ କଥା ତ ମୁଁ ଜାଣିନି। ମୁଁ 4ଟା ହୁଇସିଲ୍ ଦେଇଥିଲି। 4ଟା ହୁଇସିଲ୍ ଦେଲା ପରେ ମୁଁ ଚୁଲିଟିକୁ ଅଫ୍ କରିଦେଇଥିଲି, ଏମିତି ହିଁ ଛାଡ଼ି ଦେଇଥିଲି, ଖୋଲିବେନି, ପ୍ରେସର୍ କୁକର୍ ଆପେ ଆପେ ଖୋଲିବେ। ତାପରେ ଆମେ ବନେଇବା ଟମାଟୋ, ଯେଉଁଟାକି ମୁଁ ତେଲ ସାହାଯ୍ୟରେ ଟିକେ କଡ଼େଇରେ ଭାଜି ଦେଇଥିଲି, କାହିଁକିନା ବେଶୀ ଭଲ ଲାଗେନି ମଟନ୍ ସହିତ। ବାସ୍ ଆମ ଓଡ଼ିଆଙ୍କର ତ ଅଳ୍ପରେ ହିଁ ସନ୍ତୁଷ୍ଟ ଯେଉଁ କହନ୍ତି ସେମିତି। କଞ୍ଚା ଲଙ୍କା, ଟିକେ ଧନିଆ ପତ୍ର ଆଉ ସ୍ୱାଦ ମୁତାବକ ଲୁଣ ଆଉ ଜଷ୍ଟ ଗୋଟେ ପିଞ୍ଚ ମୁଁ ଚିନି ପକାଇଥିଲି। ଆଉ ଛୋଟ ଛୋଟ କଟା ହେଇଥିବା କଞ୍ଚା ପିଆଜ ବି ପକାଇ ଦେଇଥିଲି ଏଥିରେ। ଟମାଟୋ ଗୁଡ଼ିକ ଲାଲ ଲାଲ ହେଲା ଯାଏଁ ଆପଣ ସୋରିଷ ତେଲରେ ଭାଜିଲେ ବହୁତ ଭଲ ଲାଗିବ। ତ ଆପଣ ଏମିତି କରୁଥିବେ ପ୍ରାୟତଃ ସମସ୍ତେ। ତ ମୁଁ ଯାହା କରିଥିଲି ଆପଣମାନଙ୍କୁ ସେଦିନ ଦେଖାଇ ଦେଉଛି। ଏମିତି ଚକଟା ଚକଟି କରିକି ଲଙ୍କା ଫଙ୍କା ପଡ଼ିକି ତ ହେଇଗଲା ଆମର ରେଡ଼ି ଆଜିର ମାନେ ସ୍ପେଶାଲ ଡିଶ୍ଟା। ତ ପଖାଳ ମାନେ ସଜ ପଖାଳ ବନେଇଛି। ଗରମ ଭାତରେ ଦହି ଆଉ ଲୁଣ, ଟିକେ ଧନିଆ ପତ୍ର, ପୁଦିନା ପତ୍ର ପକାଇ ଦେଇଛି। କଞ୍ଚା ଲଙ୍କା ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। ମୁଁ ଏ ଟାଇପ୍ର କରେ, ତ ଆପଣମାନଙ୍କୁ ସଜେଇକି ଦେଖେଇବା ପାଇଁ ବୋଲି ଏମିତି କରିଦେଇଛି। ତ ଛାଡ଼ଖାଇ ସ୍ପେଶାଲ କେମିତି ଲାଗିଲା? ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଦେଖନ୍ତୁ ମୋ ସାନ ଝିଅ ଶୁଭ୍ରା ଅତି ସ୍ମୃତି, ଯିଏକି ଏଠି ସେ ମୁଣ୍ଡ କୁଣ୍ଡଉଛି, ମାନେ ଷ୍ଟାଇଲ୍ ମାରୁଥିଲା। ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ତାର ଆକ୍ଟିଂ ଅଙ୍ଗଭଙ୍ଗୀ ସବୁ।
ଏଇ ଝାମ୍ପୁରି ଟିକେ ଦେଖୁଛନ୍ତି, ଇଏ ହେଉଛି ମୋ ସାନ ଝିଅ। ଆଉ ଚିହ୍ନିଥିବେ ବି ଟିକେ ଟିକେ, କିନ୍ତୁ ଝାମ୍ପୁରି ମୁଣ୍ଡି ହେଇକି ଅଛି, ମୁଣ୍ଡ କୁଣ୍ଡଉଥିଲା ଦେଖୁଛନ୍ତି। ମାମା ସହିତ ଆଜି ଜିଦି ଲଗେଇଥିଲା ଅଲଗା କାମରେ, ହେଇଠି ଏଇ ପାଉଚ ପାଇଁ ବୋଲି ପାପାଙ୍କୁ ବିରକ୍ତ କରି କରି ଆଣିଛି ତାର। ତ ମୋ ସାନ ଝିଅଟି କିପରି ଲାଗିଲା ଆପଣମାନେ କହିବେ। ବ୍ଲଗରେ ପୁରାପୁରି ମୁହଁ ଦେଖେଇକି ଆସିଛି ତାର ଏଥର।
ବାଏ, ମୋର ପାଉଚ ନେଇ ଯାଉଛି।